କାହିଁକି ଶଙ୍ଖ ଛାଡ଼ିଲେ ଦେବାଶିଷ? ପଦ୍ମ ଧରିବେ କି ଦେବାଶିଷ? ସାମ୍ନାକୁ ଆସିଲା ଇସ୍ତଫାର ପାଞ୍ଚଟି ପ୍ରମୁଖ କାରଣ। 2024 ବିଜେଡି ନିର୍ବାଚନ ହାରିବା ପରେ ଦେବାଶିଷ ଦଳର ଶୀର୍ଷ ନେତୃତ୍ୱ ଏବଂ ପରିଚାଳନାଗତ ଶୈଳୀକୁ ନେଇ କ୍ରମାଗତ ଭାବରେ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ। ସେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ସମୟ ମାଗିଥିଲେ ମଧ୍ୟ ନବୀନ ତାଙ୍କୁ ଦେଖା କରିବାକୁ ମନା କରିଦେଇଥିଲେ, ଯାହା ବିଜେଡି ନେତୃବୃନ୍ଦଙ୍କ ସହିତ ତାଙ୍କର ଦୂରତା ବଢ଼ିଥିଲା। ଦେବାଶିଷଙ୍କ ଗଡ଼ କୁହାଯାଉଥିବା ବାରବାଟୀ କଟକ ଆସନରେ ସେ 2019ରେ ପରାଜିତ ହୋଇଥିଲେ। ଏହାପରେ 2024ରେ ଦଳ ତାଙ୍କୁ ଟିକେଟ୍ ଦେଲା ନାହିଁ। ଯଦିଓ ନିର୍ବାଚନ ପୂର୍ବରୁ ତାଙ୍କୁ ରାଜ୍ୟସଭା ପଠାଯାଇଥିଲା, କିନ୍ତୁ ବିଜେଡି ଲଗାତାର ଦୁଇଟି ନିର୍ବାଚନରେ ହାରିଲା। ଦେବାଶିଷଙ୍କ ପତିଆରା ଉପରେ ବି ବିଜେଡିରେ ପ୍ରଶ୍ନ ଉଠିଥିଲା। ବର୍ତ୍ତମାନ ବାରବାଟୀ କଟକରୁ ବିଧାୟିକା ଅଛନ୍ତି ସୋଫିଆ ଫିରଦୋସ। ନିକଟରେ ସୋଫିଆ ବିଜେପି ସମର୍ଥିତ ରାଜ୍ୟସଭା ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିଥିଲେ। ଏ ଘଟଣାରୁ ସ୍ପଷ୍ଟ ହେଉଛି ଯେ ଦେବାଶିଷ ସୋଫିଆଙ୍କ ତୁଳନାରେ ବାରବାଟୀ କଟକରେ ଦୁର୍ବଳ ହେଉଛନ୍ତି। କଟକ ରାଜନୀତିରେ ମୁକିମ ପରିବାରଙ୍କ ସହିତ ଦେବାଶିଷଙ୍କର ବହୁ ପୁରୁଣା ସଂଘର୍ଷ ରହିଛି। ସେମାନଙ୍କୁ କଡ଼ା ଟକ୍କର ଦେବା ପାଇଁ ଏବେ ବିଜେଡିର ପ୍ଲାଟଫର୍ମ ଦେବାଶିଷଙ୍କ ପାଇଁ ଯଥେଷ୍ଟ ନଥିଲା। ଏଥିପାଇଁ ତାଙ୍କୁ ଏବେ ବିଜେପିର ଆବଶ୍ୟକତା ରହିଛି। ନିକଟରେ ହୋଇଥିବା ଦଳୀୟ ବୈଠକଗୁଡ଼ିକରେ ନବୀନ ପଟ୍ଟନାୟକ ଶୃଙ୍ଖଳା ରକ୍ଷା ଉପରେ ଜୋର ଦେଇଥିଲେ। ଯେଉଁମାନେ ଭିତରେ ରହି ଦଳକୁ ଦୁର୍ବଳ କରୁଛନ୍ତି ବା ଦଳ ସହିତ ବିଶ୍ୱାସଘାତକତା କରି ଆନନ୍ଦ ପାଉଛନ୍ତି, ସେମାନେ ଦଳ ଛାଡ଼ିବାକୁ ମୁକ୍ତ ବୋଲି ନବୀନ କହିଥିଲେ। ଏହି ବାର୍ତ୍ତା ସିଧାସଳଖ ଦେବାଶିଷଙ୍କ ଭଳି ବିଦ୍ରୋହୀ ନେତାଙ୍କ ଉଦ୍ଦେଶ୍ୟରେ ଥିଲା ବୋଲି କୁହାଯାଉଛି। ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଚାଲିଛି ଯେ ଦେବାଶିଷ ଖୁବ୍ ଶୀଘ୍ର ବିଜେପିରେ ସାମିଲ ହୋଇପାରନ୍ତି। ବିଜେପିର ସାଂଗଠନିକ ଶକ୍ତି ସାହାଯ୍ୟରେ ସେ କଟକ ରାଜନୀତିରେ ନିଜର ପ୍ରତିପତ୍ତି ଫେରାଇବା ସହିତ ମୁକିମ ପରିବାରକୁ କଡ଼ା ଜବାବ ଦେବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଅଧିକ ଆଲୋଚନା ପାଇଁ ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପ୍ରମୁଖ କାରଣ ଗୁଡ଼ିକ, ସେ ପାଞ୍ଚ କାରଣ ଆମକୁ କହିବେ, କାହିଁକି ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିଲେ ବା ଶଙ୍ଖ ଛାଡ଼ିଲେ?
ସୋନାଲିନ, ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ିଛନ୍ତି, ତା ସହିତ ରାଜ୍ୟସଭା ପଦରୁ ଇସ୍ତଫା ଦେଇଛନ୍ତି। କ'ଣ କାରଣ ହେଇପାରେ? ଯଦି ପ୍ରଥମ କଥା ମୁଁ ଆପଣଙ୍କ ଆଗେ ରଖିବି ଦର୍ଶକମାନଙ୍କ ପାଇଁ, ପ୍ରଥମ କଥା ହେଉଛି ସୁପ୍ରିମୋଙ୍କ ସହିତ ତାଙ୍କର ଦୂରତା 2 ବର୍ଷ ହେଲା ବଢ଼ିଛି। କାରଣ ଦୂରତା, କାରଣ ଗୋଟେ ସମୟରେ ନବୀନଙ୍କର ବେଶ ଖାସ୍ ଥିଲେ ଦେବାଶିଷ ସାମନ୍ତରାୟ, କିନ୍ତୁ ନିର୍ବାଚନ ହାରିବା ପରେ, ବିଜେଡି ନିର୍ବାଚନ ହାରିବା ପରେ ଦଳ ବିରୋଧରେ ଟୀକା ଟିପ୍ପଣୀ କରିବା, ଦଳର ଯେଉଁ ନୀତିଗତ ନିଷ୍ପତ୍ତି ନେଇଛି ତାକୁ ନେଇକି ଗଣମାଧ୍ୟମରେ ସମାଲୋଚନା କରିବା ପରେ ବିଜେଡି ସୁପ୍ରିମୋ ତାଙ୍କୁ ଦେଖା କରିବା ପାଇଁ, ଏକଥା ସିଏ ମଧ୍ୟ ସ୍ୱୀକାର କରୁଛନ୍ତି, ଗଣମାଧ୍ୟମରେ କହୁଛନ୍ତି ଯେ ବିଜେଡି ସୁପ୍ରିମୋକୁ ସେ ଦେଖା କରିବା ପାଇଁ ଅନେକ ବାର ଚାହିଁଛନ୍ତି, କିନ୍ତୁ ତାଙ୍କୁ ସିଧା ସିଧା ମନା କରିଦେଇଥିଲେ ବିଜେଡି ସୁପ୍ରିମୋ। ଅର୍ଥାତ୍ ନବୀନ ନିବାସର ଦ୍ୱାର ତାଙ୍କ ପାଇଁ 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା। ଇଏ ଗୋଟେ ପ୍ରମୁଖ କାରଣ ବୋଲି ଆପଣଙ୍କ ଆଗ ରଖିବାକୁ ଚାହିଁବି ଦର୍ଶକମାନଙ୍କ ପାଇଁ। ଦ୍ୱିତୀୟ କଥାଟି ଆପଣଙ୍କ ଆଗ ରଖିବାକୁ ଚାହିଁବି, ଆଉ କ'ଣ କାରଣ ହେଇପାରେ? କାରଣ ଆପଣ ଯଦି ଦେଖିବେ, କଟକ ବାରବାଟୀରେ ସେ ବିଧାୟକ ଥିଲେ, କିନ୍ତୁ 2019ରେ ସେ ହାରିଲେ ଆଉ 2024ରେ ତାଙ୍କୁ ଟିକେଟ୍ ପାର୍ଟି ଦେଇନଥିଲା। ହଁ, ଏକଥା ସତ, ତାଙ୍କୁ ରାଜ୍ୟସଭାକୁ ପଠେଇଥିଲା ବିଜେଡି, କିନ୍ତୁ କଟକ ବାରବାଟୀରେ ଯଦି ଆପଣ ଦେଖିବେ, ଦୁଇ ଦୁଇ ଥର, 2019ରେ ବିଜେଡି ହାରିଥିଲା, 2024ରେ ବିଜେଡି ମଧ୍ୟ ହାରିଛି। ତେଣୁ ଏଠି ଯେଉଁ ଦେବାଶିଷ ସାମନ୍ତରାୟଙ୍କର ଯେଉଁ ପ୍ରଭାବ ପତିଆରା କଟକ ବାରବାଟୀରେ, ତାକୁ ନେଇକି ବିଜେଡିର ପ୍ରଶ୍ନ ଚିହ୍ନ ଥିଲା, ଏଇଟା ଜଳ ଜଳ ହେଇକି ଦେଖାଯାଉଥିଲା। ତୃତୀୟ କଥା, ଯେଉଁଟାକି ଏଇ ପରିବର୍ତ୍ତିତ ପଲିଟିକାଲ ଇକ୍ୱେସନକୁ ଯଦି ଆପଣ ନଜରକୁ ନେବେ, କାରଣ ସେଠି କଟକ ବାରବାଟୀର ବିଧାୟିକା ଅଛନ୍ତି ବର୍ତ୍ତମାନ ସୋଫିଆ ଫିରଦୋସ। ସୋଫିଆ ଫିରଦୋସଙ୍କ ରିସେଣ୍ଟ ଡେଭଲପମେଣ୍ଟ ଆପଣ ଦେଖନ୍ତୁ, ରାଜ୍ୟସଭା ନିର୍ବାଚନରେ ବିଜେପି ସମର୍ଥିତ କ୍ୟାଣ୍ଡିଡେଟ୍ ଦିଲ୍ଲୀପ ରାୟଙ୍କୁ ସେ ସମର୍ଥନ କରିଥିଲେ, ତାଙ୍କ ସପକ୍ଷରେ ଭୋଟ ଦେଇଥିଲେ। ଅର୍ଥାତ୍ ଗୋଟେ କଥା ସ୍ପଷ୍ଟ ବାରି ହେଇ ପଡୁଛି ଯେ ସୋଫିଆଙ୍କର ପ୍ରଭାବଟା ସେଠି ବଢୁଛି ଆଉ ଦିନକୁ ଦିନ ଦେବାଶିଷ ସାମନ୍ତରାୟଙ୍କର ପ୍ରଭାବ କମୁଛି କଟକ ବାରବାଟୀରେ। ଆଉ ଚତୁର୍ଥ କଥା, କାରଣ ଆ ପୂର୍ବରୁ 2019ରେ ଯେଉଁ ହାରିଥିଲେ, ସୋଫିଆଙ୍କ ବାପା ମହମ୍ମଦ ମୋକିମଙ୍କ ଠାରୁ ଦେବାଶିଷ ସାମନ୍ତରାୟ ହାରିଥିଲେ।
ଆଉ 2024ରେ ସେ ଟିକେଟ୍ ପାଇନଥିଲେ। ଅର୍ଥାତ୍ ସୋଫିଆ ଆଉ ତାଙ୍କ ବାପାଙ୍କ ସହିତ ପୁରୁଣା ରାଜନୈତିକ ଲଢ଼େଇ ରହିଛି ଦେବାଶିଷ ସାମନ୍ତରାୟଙ୍କର। କିନ୍ତୁ ଏବେ ଯେଉଁ ଇକ୍ୱେସନ୍ ରହିଛି, ସେ ଇକ୍ୱେସନରେ ସେ ଉଚିତ ମନେ କରୁଛନ୍ତି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ହୁଏତ ତାଙ୍କ ପାଇଁ ଯେଉଁ ପ୍ରଭାବ ପତିଆରା ବର୍ତ୍ତମାନ ନାହିଁ, ପୁଣି ଥରେ ତାଙ୍କୁ ସୁଯୋଗ ମିଳିପାରେ ଆଉ ସେଠୁ ସେ କ୍ୟାଣ୍ଡିଡେଟ୍ ହେଇପାରନ୍ତି, ଲଢ଼େଇ କରିପାରନ୍ତି, ଜିତି ପାରନ୍ତି। ଏଭଳି ଗୋଟେ ଇକ୍ୱେସନକୁ ସେ ଆଖିରେ ଦେଖୁଛନ୍ତି, ଯେଉଁଥିପାଇଁ ଏଭଳି ନିଷ୍ପତ୍ତି ବୋଲି କୁହାଯାଉଛି। ଆଉ ଚତୁର୍ଥ କଥା, ଯେଉଁଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ନବୀନ ବାବୁ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସିଧା ସିଧା କହିଛନ୍ତି, ବିଭିନ୍ନ ବୈଠକରେ କହିଛନ୍ତି, ଦଳୀୟ ବୈଠକରେ କହିଛନ୍ତି, ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ଦଳର ଶୃଙ୍ଖଳାକୁ ମାନୁନାହାନ୍ତି, ସେମାନେ ଦଳ ଛାଡ଼ି ପାରନ୍ତି। ଏ କଥା ରୋକଠୋକ ପୂର୍ବରୁ ନବୀନ ବାବୁ କହିଛନ୍ତି। ଆଉ ଏଇ ନେତାମାନଙ୍କର, ଅର୍ଥାତ୍ ଯେଉଁମାନେ ଦଳ ଭିତରେ ରହିକି ଦଳର ବିଶୃଙ୍ଖଳାଟାକୁ ବଢ଼ଉଥିଲେ, ଦଳର ଅସନ୍ତୋଷକୁ ବଢ଼ଉଥିଲେ, ଗଣମାଧ୍ୟମରେ ସେମାନେ କହୁଥିଲେ, ସେମାନଙ୍କ ପାଇଁ ରୋକଠୋକ ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଚେତାଇ ଦେଇଥିଲେ, ଯେଉଁମାନଙ୍କର ଇଚ୍ଛା ସେମାନେ ଦଳ ଛାଡ଼ି ପାରନ୍ତି। ଆଉ ସେଇ କ୍ରମରେ ଯଦି ଆପଣ ଦେଖିବେ, ଦେବାଶିଷ ସାମନ୍ତରାୟ ପୂର୍ବରୁ ଦଳର କିଛି ନୀତିଗତ ନିଷ୍ପତ୍ତିକୁ ନେଇକି ପ୍ରଶ୍ନ ଉଠାଉଥିଲେ। ଆଉ ସବୁଠୁ ବଡ଼ କଥା, ଏବେ କ'ଣ କରିବେ ଦେବାଶିଷ ସାମନ୍ତରାୟ? କାରଣ ପାର୍ଟି ଛାଡ଼ିଛନ୍ତି, ରାଜ୍ୟସଭା ପଦ ଛାଡ଼ିଛନ୍ତି। ଏବେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ସୁଜିତ କୁମାର ମମତା ମହନ୍ତଙ୍କ ରାସ୍ତାରେ ଯିବେ କି? କାରଣ ପୂର୍ବରୁ ଆମେ ଦେଖିଛେ, ସୁଜିତ କୁମାର ବିଜେଡି ଛାଡ଼ିଛନ୍ତି, ରାଜ୍ୟସଭା ପଦ ଛାଡ଼ିଛନ୍ତି, ତାପରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି, ଆଉ ଥରେ ରାଜ୍ୟସଭା ବାଇ ଇଲେକ୍ସନ ହେଇଛି, ସେମାନେ ଯାଇଛନ୍ତି। ସେଇ ଫର୍ମୁଲା ବର୍ତ୍ତମାନ ଆପଣେଇବେ କି ଦେବାଶିଷ ସାମନ୍ତରାୟ? ଅର୍ଥାତ୍ ଦେବାଶିଷ ସାମନ୍ତରାୟ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ କି? ଯୋଉଟା ଜଣାପଡୁଛି, ହୁଏତ ଆସନ୍ତାକାଲି ସେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇପାରନ୍ତି। ସୋନାଲି।
ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।